ଆସିବା ଅନ୍ୟ ଖବରକୁ। କୁଆଡ଼େ ଗଲେ ଓଡ଼ିଆ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ରରେ ପଇଁତରା ମାରିଲା କୋଷ୍ଟଗାର୍ଡର ହେଲିକପ୍ଟର। ସମୁଦ୍ରରେ ଯେଉଁ ପଥ ଦେଇ ତାଙ୍କର ଜାହାଜ ଗତି କରୁଥିଲା, ଏବେ ସେହି ଅଞ୍ଚଳରେ ହେଲିକପ୍ଟର ସହାୟତାରେ ଆକାଶ ମାର୍ଗରୁ ସାର୍ଥକ ମହାପାତ୍ରଙ୍କୁ ଖୋଜାଖୋଜି କରାଯାଉଛି। ସିପିଂ କମ୍ପାନୀ ପକ୍ଷରୁ କୋଷ୍ଟଗାର୍ଡ ହେଲିକପ୍ଟର ସହାୟତାରେ ସମୁଦ୍ରରେ ଦୀର୍ଘ ସମୟ ଧରି ଏ ସର୍ଚ୍ଚ ଅପରେସନ କରାଯାଇଛି। ହେଲେ ସାର୍ଥକଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ନିଖୋଜ ସାର୍ଥକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଥିବା ନେଇ ପରିବାର ଲୋକଙ୍କୁ କମ୍ପାନୀ ପକ୍ଷରୁ ଏ ଅପଡେଟ୍ ଦିଆଯାଇଛି। ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସାର୍ଥକଙ୍କର କୌଣସି ପତ୍ତା ମିଳିନି। ନିଖୋଜ ସାର୍ଥକଙ୍କୁ ଖୋଜାଖୋଜି କରିବା ସହିତ ଘଟଣା ପଛର କ'ଣ ରହିଛି ପ୍ରକୃତ ତଥ୍ୟ, କ'ଣ ପ୍ରକୃତ କାରଣ ରହିଛି, ଏ ବାବଦରେ ଜାଣିବା ପାଇଁ ବୈଦେଶିକ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ବିଭାଗ, ପୋର୍ଟ, ସିପିଂ ଏବଂ ୱାଟରୱେ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ସରକାର। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ 23 ବର୍ଷୀୟ ସାର୍ଥକ। ତେବେ ଗତ 3 ତାରିଖରୁ ସାର୍ଥକ ମହାପାତ୍ରଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଆମ ସହିତ ଅବସରପ୍ରାପ୍ତ କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଏ ବାବଦରେ ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଇଏ ଗୋଟେ ଖବର ଆସିଛି କି ଓଡ଼ିଆ ଯୁବକ ମେରାଇନ୍ ଇଞ୍ଜିନିୟର ସାର୍ଥକ ମଝି ସମୁଦ୍ରରେ ଏକ ଜାହାଜରୁ ନିଖୋଜ ହେଇଯାଉଛନ୍ତି। ତାଙ୍କର ପରିବାରରେ କାନ୍ଦ ବୋବାଳି ପଡ଼ିଛି। ସରକାରଙ୍କ ତରଫରୁ ମଧ୍ୟ ୟାକୁ ନେଇକି ଚିନ୍ତା ବଢ଼ିଛି। ସରକାର ମଧ୍ୟ ଏହାର ସଠିକ ଯାଞ୍ଚ ପାଇଁ, ସଠିକ ସୂଚନା ଦେବା ପାଇଁ କମ୍ପାନୀକୁ ଯୋଗାଯୋଗ କରାଯାଉଛି। କ'ଣ ବାସ୍ତବରେ ହେଇଥିବ କ୍ୟାପ୍ଟେନ୍ ଶର୍ମା, କେମିତି ଇଏ ଯୁବ ଇଞ୍ଜିନିୟର ମଝି ସମୁଦ୍ରରେ ଜାହାଜରୁ ନିଖୋଜ ହେଇଯାଉଛନ୍ତି, ଏ ବାବଦରେ କ'ଣ କୁହାଯାଇପାରେ?
ନମସ୍କାର। ଏଇ ସାର୍ଥକ ମହାପାତ୍ରଙ୍କ କଥାଟା ବି ମୁଁ ତାଙ୍କର ମା ଯୋଉ ଗୋଟେ ଭିଡିଓ ରେକର୍ଡିଂ ନେଇଥିଲେ, ସେଇଟାରୁ ଶୁଣିଲି। ମଝି ଜାହାଜ, ମଝି ସମୁଦ୍ରରେ ଗୋଟେ ଜାହାଜିଆ କାମ କରିବା ଲୋକ ଗାୟବ ହେବା ବଡ ଦୁଃଖ କଥା। ତାର କଣ ହେଇଥିବ ସବୁ ଖବର ନ ଜାଣିଲା ପର୍ଯ୍ୟନ୍ତ ଆମେ ଖାଲି ଗୋଟେ ଇଚ୍ଛା ରଖିଥିବା କି ସେ ବଞ୍ଚି ଯାଆନ୍ତୁ ଆଉ ସେ ମିଳି ବି ଯାଆନ୍ତୁ। ମୁଁ ଜାଣିବା ଭିତରେ ମରିସିୟସ ମ୍ୟାରିଟାଇମ ଅଥରିଟି ତାଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚଲେଇଛନ୍ତି। ଆମର ଇନ୍ସୁରାନ୍ସ ତରଫରୁ ସେମାନେ କମ୍ପାନୀ ଉପରେ ବି ପ୍ରେସର ପକେଇଛନ୍ତି। ସେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚାଲିଥିବ। ଆଉ ଯୋଉ ପର୍ଯ୍ୟନ୍ତ ସେମାନେ ଇଏ they have not given up hope, we must pray that we find him if he is at sea, lost overboard. ଜାହାଜରୁ ଯଦି ପଡି ଯାଇଛନ୍ତି ପାଣିରେ, ସେ କେମିତି ବଞ୍ଚି ଯାଆନ୍ତୁ। ଆଉ ଯଦି ଜାହାଜ ଉପରେ ବି ଅଛନ୍ତି, କୋଉଠି ଖୋଜାଖୋଜି ଚାଲି ଆଉ ହେଡ କାଉଣ୍ଟ କରିକି ଲୋକଙ୍କୁ ଫାଇଣ୍ଡ ହିମ୍।
ଆଚ୍ଛା କ୍ୟାପ୍ଟେନ୍ ଶର୍ମା, ଯଦି ଜାହାଜ ଭିତରେ ସାର୍ଥକ ଥିବେ ତାହେଲେ ତାଙ୍କର ପତ୍ତା କାହିଁକି ମିଳିପାରୁନାହିଁ? ଏଇଥିପାଇଁ କୁହାଯାଉଛି, ତାଙ୍କର ପରିବାର ଲୋକଙ୍କର କହିବା ଅନୁସାରେ ଫେବୃଆରୀ 2ରେ ସେମାନେ କଥା ହେଇଥିଲେ ଏବଂ ଯାହା କମ୍ପାନୀ ତରଫରୁ କୁହାଯାଉଛି କି ଫେବୃଆରୀ 3ରେ ଯେ ସାର୍ଥକ ରହିଥିଲେ ସେ ତାଙ୍କର କ୍ୟାବିନ୍ ଭିତରକୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କ୍ୟାବିନ୍ରେ ତାପରେ ତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଅର୍ଥାତ୍ କିଛି ସମ୍ଭାବନା ରହିଛି କି ଏବେ ବି ସେ କୋଉଠି କାଳେ ଜାହାଜ ଭିତରେ ହିଁ ଥିବେ। ପ୍ରଥମେ କମ୍ପାନୀ ତରଫରୁ ଏ ବାବଦରେ ମଧ୍ୟ ସର୍ଚ୍ଚ କରାଯାଇଥିବ ପୁରା ଜାହାଜକୁ।
କମ୍ପାନୀ ତରଫରୁ କିଏ କରିପାରିନଥିବେ, ଜାହାଜ ଲୋକ କା କରିଥିବେ। ଜାହାଜର କ୍ୟାପ୍ଟେନ ଆଉ ତାଙ୍କର ସବୁ କର୍ମଚାରୀ ଯୋଉ ଅଛନ୍ତି, ଅଫିସର, ଇଞ୍ଜିନିୟର, ସମସ୍ତେ ମିଶିକି ଖୋଜାଖୋଜି କରିଥିବେ। ସେଇଟା ପୁରା ଖୋଜାଖୋଜି ଯାହା ବି କରିଥିବେ, ଜାହାଜରେ କଣ୍ଟେନର ବି ଅଛି। ମୁଁ ଯାହା ଶୁଣିଲି କି ସେ ଗୋଟେ କଣ୍ଟେନର ଜାହାଜରେ କାମ କରୁଛନ୍ତି। ସେ କଣ୍ଟେନର ଗୁଡା ବି ଖୋଜିବା କଥା। ସେଇଟା ଯୋଉ ପର୍ଯ୍ୟନ୍ତ ହେଇନି ଆମେ କିଛି କହିପାରିବାନି। ଆଉ ତାଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଯୋଉ ଅଛି, ସେ ଅପରେସନଟା ସେ କମ୍ପ୍ଲିଟ କରନ୍ତୁ। ସେମାନେ ଡିକ୍ଲେୟାର କରିବେ କି ତାଙ୍କର ସକ୍ସେସଫୁଲ ଅନସକ୍ସେସଫୁଲ।
ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି କ୍ୟାପ୍ଟେନ୍ ଶର୍ମା, କାରଣ ଆମେ ଟିକେ ବୁଝିବାକୁ ଚାହିଁବୁ କି ପୁରା ସିଷ୍ଟମ କେମିତି ଥାଏ। ଆପଣ ମଧ୍ୟ ଦୀର୍ଘ ଦଶନ୍ଧି ଧରି ବା ଦୀର୍ଘ ଦିନ ଧରି ଏ ଫିଲ୍ଡରେ କାମ କରିଛନ୍ତି। ତେଣୁ ଯେଉଁମାନେ ଜାହାଜରେ ଯାତ୍ରା କରିଥାନ୍ତି, ଲମ୍ବା ସମୟ ଧରି ଯାତ୍ରା କରିଥାନ୍ତି, ମାସ ମାସ ଧରି ଯାତ୍ରା ସେମାନେ କରିଥାନ୍ତି ଏ ଜାହାଜରେ, ସେମାନଙ୍କର ସୁରକ୍ଷାର ଚିନ୍ତା ମଧ୍ୟ ଥାଏ। କିଛି ଦୁର୍ଘଟଣା ଘଟିନି, କିଛି କାରଣ ଘଟିନି, ଯଦି ତାଙ୍କର ସନ୍ଧାନ ମଝି ସମୁଦ୍ର ମିଳୁନି, ଅର୍ଥାତ୍ ସେ ଜାହାଜ ଏବେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିବା ପୂର୍ବରୁ ଏ କଥା ତାଙ୍କର ଘର ଲୋକଙ୍କୁ କୁହାଯାଉଛି କି ସାର୍ଥକଙ୍କର ପତ୍ତା ମିଳୁନି, ତ ଏଇଭଳି ସ୍ଥିତିରେ କ'ଣ କୁହାଯାଇପାରେ ବା କେମିତି ଘର ଲୋକ ଆଶ୍ୱସ୍ତ ହେବେ କି ସାର୍ଥକଙ୍କର ସନ୍ଧାନ କାହିଁକି ମିଳିପାରୁନାହିଁ? କିଛି ଯଦି ତାଙ୍କ ସହିତ ଘଟିନି, ବାସ୍ତବରେ ସାର୍ଥକ କୁଆଡ଼େ ଗଲେ?
ଏଇଟା ଜାହାଜ ଲୋକଙ୍କୁ ପଚାରିବା ପାଇଁ ପଡିବ, କଣ ହେଇଥିଲା, କେମିତିଆ ହେଇଥିଲା, କେବେ ହେଇଥିଲା। ଆଉ ଏଇଠୁ ବସିକି ଆମେ ସେଇ ଉପରେ ଗୋଟେ ଆଲୋଚନା କରିପାରିବାନି। ଆମେ ଖାଲି ଏତିକି କହିପାରିବା କି ଖୋଜା ଚାଲିଛି ଆଉ ଆଶା ଅଛି କି ମିଳିଯିବେ। ଆଉ ଯୋଉ ପର୍ଯ୍ୟନ୍ତ ସେମାନେ ଗିଭ୍ ଅପ୍ କରିନାହାନ୍ତି, ଆମେ କିଛି ଏଇ ଉପରେ କହିବା ଉଚିତ ନୁହେଁ।
ଆପଣ ଜାହାଜରୁ କେମିତି ଯୋଗାଯୋଗ ରକ୍ଷା କରିଥାନ୍ତି? ଅର୍ଥାତ୍ ଯେଉଁମାନେ ଜାହାଜରେ ଯାତ୍ରା କରୁଥାନ୍ତି, ଯେଉଁମାନଙ୍କର ଇଏ ଜର୍ଣ୍ଣି ଥାଏ, କେତେ କେତେ ଦିନ ପର୍ଯ୍ୟନ୍ତ ଏ ଜର୍ଣ୍ଣି ଥାଏ? ଯାହା କୁହାଯାଉଛି କି ୱେଷ୍ଟ ଆଫ୍ରିକାରୁ ଇଏ ପାଖାପାଖି ସିଙ୍ଗାପୁରକୁ ଯାଉଥିଲା ଏ ଜାହାଜଟି, କେତେ ଦିନର ସମୟ ଆପାତତଃ ଲାଗିଥାଏ ଏବଂ ତାରି ଭିତରେ ଘର ଲୋକମାନଙ୍କ ସହିତ ସେମାନେ କେମିତି ଯୋଗାଯୋଗରେ ରୁହନ୍ତି, କ'ଣ କୁହାଯାଏ ଏ ବାବଦରେ?
ଦେଖନ୍ତୁ, ଯେତେବେଳେ କିଛି ଦୁର୍ଘଟଣା ହୁଏ ଆଉ ଯଦି କିଏ ଡ୍ୟୁଟି ଉପରକୁ ଟାଇମରେ ଆସନ୍ତିନି, ସେଇଟା ହେଉଛି ପ୍ରଥମ ଜିନିଷ କି ଲୋକ ଆସିନି, ତାକୁ କାହିଁକି ସେ ଆସିନି ପତା କରିବା ପାଇଁ। ସେଇଟା ପତା କରିଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ସେ ତାଙ୍କର ଯେବେ ପାଉନାହାନ୍ତି, ତାଙ୍କେ କମ୍ପାନୀକୁ ତାଙ୍କୁ ଜଣେଇବାକୁ ଉଚିତ। ଆଉ କମ୍ପାନୀ ଜଣେଇକି ଆଉ ଥରେ କ୍ୟାପ୍ଟେନ ଡିସାଇଡ କଲା କି ଲୋକାଲ ଅଥରିଟି ଏଇ କେସ୍ରେ ମରିସିୟସ୍ ମ୍ୟାରିଟାଇମ୍ ଅଥରିଟିକୁ ଜଣାଇବା ପାଇଁ କି ଗୋଟେ ଜଣେ ମିସିଂ ଅଛି ଜାହାଜରେ। ୱର୍ଷ୍ଟ କେସ୍ ସିନାରିଓ ହଉଛି ମ୍ୟାନ୍ ଓଭର ବୋର୍ଡ, ପାଣିରେ ପଡ଼ିଯାଇଛି ଆଉ ତାଙ୍କୁ ଖୋଜା ସେଇଠି ଚାଲୁ। ଜାହାଜ ବି ତାଙ୍କେ ବୁଲେଇକି ସେ ଏରିଆରେ ଖୋଜାଖୋଜି କରନ୍ତି। ଯଦି ନ ମିଳିଲା, ତାହେଲେ ନେକ୍ସଟ ଷ୍ଟେପ ତାଙ୍କର ରୁଲ୍ସ ଅନୁସାରେ ଯାହା କରିବା କଥା କରିବେ।
ନା, ପ୍ରିଲିମିନାରୀ ଜାହାଜ ଭିତରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଥାଏ, ସିସିଟିଭି ବି ଲାଗିଥିବ ନିଶ୍ଚିତ ଭାବରେ, ଜାହାଜ ପୁରା ଭେସେଲରେ ଚାରିପଟେ, ତେଣୁ ସେ ସିସିଟିଭି ଭିଜୁଆଲକୁ ମଧ୍ୟ ଯାଞ୍ଚ କରାଯାଇଥିବ କି ନାହିଁ? ବର୍ତ୍ତମାନ ଯେଉଁ ଜାହାଜରେ ଯେଉଁ ଅଧିକାରୀମାନେ ରହିଥିବେ, କ୍ୟାପ୍ଟେନ୍ ଠାରୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଅଧିକାରୀମାନେ ରହିଥିବେ ସେଇ ଜାହାଜ ଭିତରେ।
ଦେଖନ୍ତୁ, ସେ ସିସିଟିଭି ସବୁ ଜାଗାରେ ଲାଗିନି। ଲିମିଟେଡ ଏରିଆଜରେ ସିସିଟିଭି ଲାଗେ। ଆଉ ସିସିଟିଭିର କଣ୍ଟ୍ରୋଲଟା ଜାହାଜରେ ନଥାଏ, ସେଇଟା ଥାଏ ଅଫିସରେ। ତ ଜାହାଜ ବାଲା ଯାଇ ତାକୁ ଖୋଜିକି ଦେଖିପାରିବେନି। ଆଉ ଯଦି କିଛି ଅଛି, ସେଇଟା ଗୋଟେ ସିଲ୍ଡ ୟୁନିଟ୍ ଇନଭେଷ୍ଟିଗେସନ ପାଇଁ, ସେମାନେ ସେଇ ଇନଭେଷ୍ଟିଗେଟର୍ସଟା ଖୋଲି ପାରିବେ। ସେଇ ସର୍ଚ୍ଚଟା ଯୋଉ ହଉଛି, ଗୋଟେ ମ୍ୟାନୁଆଲ ସର୍ଚ୍ଚ ହଉଛି। ଆଉ ଯୋଉ ସେ ଯାହା ଶୁଣୁଛି କି ସେ କ୍ୟାବିନ ଭିତରେ ଯିବାର ଅଛି, ସେଇଟା କେମିତି ସେମାନେ ଦେଖିଛନ୍ତି, ସେଇଟା ଜାଣିବା କଥା। ଆଉ
ଯେତେବେଳେ ଏମିତି କେସ୍ ଆସେ କ୍ୟାପ୍ଟେନ୍ ଶର୍ମା, ସେତେବେଳେ ଇନଭେଷ୍ଟିଗେସନ କେମିତି ହୁଏ? ଆପଣ କହିଲେ କି ଲୋକାଲ ଅଥରିଟି ଅର୍ଥାତ୍ ମରିସସ୍ ମ୍ୟାରିଟାଇମ୍ ଏଜେନ୍ସିକୁ ମଧ୍ୟ ସୂଚନା ଦିଆଯାଇଥିବ, ଯେଉଁମାନେ ଆର ଯାଞ୍ଚ କରୁଥିବେ। ଏ ପୁରା ପ୍ରକ୍ରିୟା କେମିତି ହୁଏ ଯେତେବେଳେ ଏଭଳି କେସ୍ ସାମ୍ନାକୁ ଆସେ?
ଏଇଟା ଗୋଟେ ଯଦି ନ ପାଇଲେ ତାହେଲେ କମ୍ପାନୀ ତାକୁ ଫଲୋ ଅପ୍ କରିବ, କ୍ରିମିନାଲ କେସ୍ କରିବ ୟା ଗୋଟେ ମିସିଂ ପର୍ସନ ରିପୋର୍ଟ ଦବ। Something they will do. They can't just keep quiet, ବୁଝିଲେ ନା? ଆଉ ଯେ ଯୋଉ ଯଦି ଜାହାଜ ଯାଉଛି ସିଙ୍ଗାପୁର, ଏଇଟା ସିଙ୍ଗାପୁର ଅଥରିଟିରେ ଆଗତୁରା କହିଥିବେ, କହିବେ କି ଏଇ ପ୍ରକାର ଘଟଣା ହେଇଛି।
ଶେଷରେ କ୍ୟାପ୍ଟେନ୍ ଶର୍ମା, ଗୋଟେ ଅଭିଯୋଗ ପରିବାର ଲୋକଙ୍କ ତରଫରୁ ମଧ୍ୟ ଅଣାଯାଇଛି କି ସେ କମ୍ପାନୀ ବାବଦରେ କି କିଛି କିଛି ଘଟଣାରେ ସେମାନେ କୁଆଡ଼େ ଶୁଣିବାକୁ ପାଇଛନ୍ତି କି କମ୍ପାନୀ ଇନ୍ସୁରାନ୍ସ ପାଇଁ ଏଭଳି ଅନେକ କର୍ମଚାରୀଙ୍କ ସହିତ କରିଥାଇପାରେ। ଏଭଳି ଅଭିଯୋଗ ତାଙ୍କର ସାର୍ଥକଙ୍କର ପରିବାର ଲୋକେ ଆଣୁଛନ୍ତି। ୟା ପଛରେ କ'ଣ ସତ୍ୟତା ହେଇପାରେ? ୟାକୁ ନେଇ ମଧ୍ୟ ଇନଭେଷ୍ଟିଗେସନ ହେବ କି?
ଦେଖନ୍ତୁ, କମ୍ପାନୀ ଯଦି ଇନ୍ସୁରାନ୍ସ ସାଙ୍ଗରେ କରିବ, କଣ ପାଇଁ କରିବ? ଟିକେ ପଇସା ପାଇବା ପାଇଁ। ଯଦି ମୋର କିଛି ହୁଏ, ଇନ୍ସୁରାନ୍ସ କାହାକୁ ମିଳିବ? ମୋର ପରିବାରକୁ ମିଳିବ ନା?
ଫ୍ୟାମିଲି ମେମ୍ବର ଯେଉଁମାନେ ନୋମିନି ଥିବେ, ଆଜ୍ଞା।
କରେକ୍ଟ। ଆଉ ସେଇଟା ଯେବେ ଆମେ ଜାହାଜ ଜଏନ୍ କରୁଛୁ, ପ୍ରତ୍ୟେକ ଜାହାଜ ଜଏନ୍ କରିବା ଆଗରୁ ଗୋଟେ ମେଡିକାଲ ହୁଏ, ମେଡିକାଲ ଫିଟନେସ୍ ପାଇଁ। ମେଡିକାଲ ଫିଟନେସ୍ ଯଦି ପରଫେକ୍ଟ ଅଛି, ଇନ୍ସୁରାନ୍ସ ଅଟୋମେଟିକଲି ହେଇଯାଏ। ଇନ୍ସୁରାନ୍ସ ଡକ୍ଟର ଯାଇକି ଚେକଅପ୍ କରିବା ଦରକାର ନାହିଁ, ସେଇଟା ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। ଥରେ ହେଇଗଲା ମେଡିକାଲ ଜଏନିଂ, ତାର ଇନ୍ସୁରାନ୍ସଟା ଲାଗୁ ହେଇଗଲା।
ହଁ ହଁ
ଆଉ ଯଦି କିଛି ମତେ କିଛି ଯଦି କିଛି ହେଲା, ତାହେଲେ ମୋର ନମିନି, ନେକ୍ସଟ ଅଫ କିନ୍,
ଆଚ୍ଛା, ତ ପରିବାର ଲୋକଙ୍କ ପାଖକୁ ହିଁ ସେ ଟଙ୍କା ଆସିବ ଯଦି ଏଭଳି ସିଚୁଏସନ ଆସେ। ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ଅବସରପ୍ରାପ୍ତ କ୍ୟାପ୍ଟେନ୍ ନବୀନ ଶର୍ମା ଆମ ସହିତ ରହିଥିଲେ। 4 ଦିନ ବିତିଗଲାଣି, ୟାର ଭିତରେ ଓଡ଼ିଆ ମର୍ଚାଣ୍ଟ କ୍ୟାଡେଟ୍ ଯେ ସାର୍ଥକ ମହାପାତ୍ର ରହିଛନ୍ତି, ସେ ଏକ ଭେସେଲରୁ ବା ଜାହାଜରୁ ନିଖୋଜ ହୋଇଛନ୍ତି, କିନ୍ତୁ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ପରିବାରରେ କାନ୍ଦ ବୋବାଳି ମଧ୍ୟ ପଡ଼ିଛି, ପରିବାର ଚିନ୍ତିତ ଅଛନ୍ତି। ମଝି ସମୁଦ୍ରରୁ ସାର୍ଥକ ନିଖୋଜ ହୋଇଥିବା ବେଳେ ତାଙ୍କର ଏପର୍ଯ୍ୟନ୍ତ କୌଣସି ବି ଖୋଜ ଖବର ମିଳିପାରୁନାହିଁ। ତେବେ ମଝି ସମୁଦ୍ରରେ ଏଭଳି ନିଖୋଜ ହେବାର କାରଣ କ'ଣ ହୋଇଥାଇପାରେ, ସିପ୍ର କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଥାଏ, ସେ ନେଇ ମର୍ଚେଣ୍ଟ ନେଭିର ଜଣେ ଚିଫ୍ ଇଞ୍ଜିନିୟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଯାହାକି ଚିଫ୍ ଇଞ୍ଜିନିୟର ଅଛନ୍ତି ମାର୍ଚେଣ୍ଟ ନେଭିର, ଆଲୋଚନା କରିବା। ସାର୍, କଣ କହିବେ, କେମିତି ଦେଖୁଛନ୍ତି ଏଇ ଘଟଣା? ଜଣେ ମଝି ଦରିଆରୁ, ମଝି ସମୁଦ୍ରରୁ ଏଭଳି ଭାବେ ହଠାତ୍ ନିଖୋଜ ହେଇଯିବା, 4 ଦିନ ହେଲା ତାଙ୍କର କୌଣସି ପ୍ରକାର ପତ୍ତା ନ ମିଳିବା, କଣ ହେଇଥାଏ ସାର୍?
ନିଶ୍ଚିତ ରୂପେ ପରିବାର ପାଇଁ ଏଇଟା ଗୋଟେ ଦୁଃଖଦ ଘଟଣା। ସେମାନଙ୍କର 22 ବର୍ଷର ପୁଅ ଆଜି ମିସିଂ ଅଛି ସିପ୍ରୁ। ଆଉ ଏଇଟା ସିପ୍ରେ ଗୋଟେ ମାନେ ରେରେଷ୍ଟ ଅଫ ରେୟାର ଓକେଜନ କି ଏମିତିଆ ଘଟଣା ଘଟେ। ପୂର୍ବରୁ ବି ଘଟିଛି, କିନ୍ତୁ ଏଟା କମନ ନୁହେଁ କି ଜଣେ ସିପ୍ରୁ ମିସିଂ ହେଇଯାଉଛି। ଆଉ ଯାହା ମୁଁ ତଥ୍ୟ ଦେଖୁଥିଲି ତାଙ୍କର, ସେ 2 ତାରିଖ ରାତିରେ ମାଙ୍କ ସହିତ କଥା ହେଇଛନ୍ତି। 3 ତାରିଖ ସକାଳେ 8ଟା 6ଟା ଅଧରେ ତାଙ୍କୁ ତାଙ୍କର ବୋସନ ବି ଦେଖିଛି ଯେ ସେ କେବିନକୁ ଆସିଲା ବେଳେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସିପ୍ରୁ ମିସିଂ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ସିପ୍ ଯାହା ସେମାନଙ୍କର କର୍ତ୍ତବ୍ୟ କରିବା କଥା, ସେମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ କରିଛନ୍ତି, ତାକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଏମର୍ଜେନ୍ସି ବେଲ୍ ରିଙ୍ଗ କରିକି ସମସ୍ତଙ୍କୁ ମାଷ୍ଟର ହବା ପାଇଁ କହିକି ହେଡ୍ କାଉଣ୍ଟ କରିଛନ୍ତି, ଯାହା ପ୍ରୋସିଜର ଦରକାର ସେ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ତଥାପି ସେମାନେ ପାଉଛନ୍ତି ସିଏ ମିସିଂ ଅଛନ୍ତି ସିପ୍ରୁ। ଆଉ ଏଇ ଯୋଉ ମିସିଂ ଜିନିଷଟା ଦିଟା ଜିନିଷ ହେଇପାରେ। ଗୋଟେ ଆକ୍ସିଡେଣ୍ଟ ବି ହେଇପାରେ କି ସିଏ ବାହାରକୁ ଯାଉଥିଲେ, କିଛି କାରଣବଶତଃ ପାଣିରେ ପଡିଯାଇଛନ୍ତି, କି ସିପ୍ର କୌଣସି ଟ୍ୟାଙ୍କରେ ଖସିକି ରହିଯାଇଛନ୍ତି ଯୋଉଟା ଏମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, କି କ୍ରିମିନାଲ ଇନସିଡେଣ୍ଟ ହେଇପାରେ, କି ତାଙ୍କୁ କୌଣସି ଲୋକ ରାସ୍ତାରୁ ହଟେଇବା ପାଇଁ କିଛି ଏମିତିଆ କିଛି କାର୍ଯ୍ୟ କରିଥାଇ ପାରନ୍ତି। ସେ ଯାହା ହେଲେ ବି ସିପ୍ଟା ଯେତେବେଳେ ଯାଇକି 11 ତାରିଖରେ ସିଙ୍ଗାପୁରରେ ପହଞ୍ଚିବ, ଯେତେବେଳେ ତାଙ୍କର ଫ୍ଲାଗ ଷ୍ଟେଟ୍ କଣ୍ଟ୍ରୋଲ ଆସିବେ, ଇନଭେଷ୍ଟିଗେସନ କରିବେ କ୍ରୁକୁ, ସେଥିରୁ ସଠିକ ତଥ୍ୟ ପାଇବେ।
ଯଦି କହିବା ସିପ୍ରେ କଣ ସବୁ ସୁରକ୍ଷା ବ୍ୟବସ୍ଥା ଥାଉଛି, ଯାହାକି ଏଇ ଯୋଉ ଘଟଣାକୁ ଏଡାଇବା ପାଇଁ କଣ ସବୁ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ମାନେ ମୁଁ ଯୋଉ କହୁଛି, ଏଇ ଯୋଉ ବହୁତ କିଛି ଜିନିଷ ଅଛି ତା ଭିତରେ। ଆକ୍ସିଡେଣ୍ଟାଲ ଜିନିଷ ପାଇଁ ତ ସେଫ୍ଟି ପ୍ରତି ଷ୍ଟେପରେ ଅଛି। ଏବେ ଜଣେ ଯଦି ସିପ୍ରୁ ତଳେ ପଡିଯାଉଛି, ତା ପାଇଁ ଆପଣଙ୍କର ଗାର୍ଡ ରେଲ୍ ଅଛି ସିପ୍ ସାଇଡରେ, ଯୋଉଟା ପ୍ରୋଟେକ୍ଟ କରିବ ଲୋକ ମାନେ କାହାକୁ ପଡିଯିବା ପାଇଁ। କିନ୍ତୁ ବେଳେ ବେଳେ ଏମିତି ବି ହୁଏ, ଗାର୍ଡ ରେଲ୍ ଥିଲା ସତ୍ତ୍ୱେ ବି ଯଦି ସେମ୍ ଟାଇମରେ ଯଦି ୱେଦର କଣ୍ଡିସନ ଟିକେ ଖରାପ ହେଇଗଲା, ସିପ୍ଟା ଦୋହଲିଗଲା କି ଚହଲିଗଲା ସଡନଲି, ଜଣେ ଖସି ଯାଇପାରେ। ଆଉ ତା ସହିତ ସିଏ ଯଦି କିଛି ସିପ୍ ସାଇଡରେ କାମ କରୁଥାନ୍ତି କି ସେ ଏରିଆରେ କାମ କରୁଥାନ୍ତି ସେଇ ସମୟରେ, ଆଉ ଯଦି ସେ ଯଦି ସେଫ୍ଟି ପ୍ରିକସନ ନେଇନାହାନ୍ତି, ସେଫ୍ଟି ବେଲ୍ଟ ପିନ୍ଧି ନାହାନ୍ତି କି ନିଜକୁ ସେଫ୍ ରଖିନାହାନ୍ତି, ସେ କ୍ଷେତ୍ରରେ ବି ଏମିତି କିଛି ଆକ୍ସିଡେଣ୍ଟ ହେଇପାରେ।
ଯେହେତୁ କ୍ୟାଡେଟ୍ ନିଜ କାମ କରୁଥିବା ସମୟ ତାଙ୍କ ସହିତ ତ ମଧ୍ୟ କେହି ଥାଇପାରେ, ଯିଏକି ତାଙ୍କ ସହିତ ମିଳିମିଶି କାମ କରୁଥିବେ। ଯଦି ଏଇ ଘଟଣା ହବ, ସେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଅନ୍ୟାନ୍ୟ ସଦସ୍ୟ ମାନଙ୍କୁ ମଧ୍ୟ
ନାଇଁ, ବେସିକାଲି କଣ ମାନେ କ୍ୟାଡେଟ୍ ମାନଙ୍କର ଡ୍ୟୁଟି ଥାଏ ସକାଳ 4ଟାରୁ 8ଟା। ମୋଷ୍ଟଲି ତାଙ୍କର ଷ୍ଟାଣ୍ଡାର୍ଡ ଡ୍ୟୁଟି ଚିଫ୍ ଅଫିସର ସାଙ୍ଗରେ ଥାଏ, 4ଟାରୁ 8ଟା ବ୍ରିଜ ୱାଚ୍ ଥାଏ। ତାପରେ 6ଟା ବେଳକୁ ସେମାନେ ରିଲିଜ କରିଦିଅନ୍ତି କ୍ୟାଡେଟକୁ, ଯାଇକି ତାଙ୍କର ଯାହା ବି ସକାଳୁ ଯୋଉ ଟ୍ୟାଙ୍କ ସାଉଣ୍ଡିଂ କି ଏମିତିଆ ଯାହା କିଛି କାର୍ଯ୍ୟ ଅଛି, ସେ 6ଟା ବେଳକୁ ତାଙ୍କୁ ପଠେଇ ଦିଅନ୍ତି ଏସବୁ କାର୍ଯ୍ୟ କରିବା ପାଇଁ। ସେ 8ଟା ସୁଦ୍ଧା ଏସବୁ କାମ ସାରିକି ଫେର ବ୍ରେକଫାଷ୍ଟ କରିକି ତାଙ୍କର ନର୍ମାଲ ଡେ ୱାର୍କରେ ସେମାନେ ଜଏନ୍ କରନ୍ତି। ଏଇ ଯୋଉ ପିରିୟଡଟା ହେଇଛି, ଏଇଟା ବିଟୱିନ୍ 6 ଟୁ 8 ଭିତରେ ହେଇଛି ଯାହା ବି ଘଟିଛି। ହେଲେ ସେଇ ପିରିୟଡରେ କଣ ହେଇଥିଲା, ତାକୁ ଚିଫ୍ ଅଫିସର କିଛି ଡ୍ୟୁଟି ଆଗରୁ କହିଥିଲେ କି ଯାଇ କରିବା ପାଇଁ, ସେ କେବିନକୁ ଯାଇକି ଗଲା ପରେ ସେ କାମ କରିବା ପାଇଁ ଯାଉଥିଲେ କି, ଏଇ ସବୁ ଜିନିଷର ପ୍ରଶ୍ନବାଚୀ ଅଛି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ ପରେ ଜଣାପଡିବ।
କେମିତି କଣ ତାଙ୍କର ଖୋଜା ଯାଇପାରିବ, ସେ ନେଇ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ ଅଥବା ନେଭି ମାନେ କେମିତି କଣ?
ଦେଖନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ସେମାନେ ସିନା ଏଇ ଯୋଉ ଏନକ୍ୱାରି କରିପାରିବେ, ସେମାନଙ୍କୁ ପଚାରି ପାରିବେ, କିନ୍ତୁ ପ୍ରାକ୍ଟିକାଲି ଏଇ ଜିନିଷ ଯେ ଥରେ ଯଦି ଜଣେ ମଝି ସମୁଦ୍ରରେ ନିଖୋଜ ହେଇଗଲା, ତାଙ୍କର ଯାହା ପ୍ରୋସିଜର ଅଛି କି ଏମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ପରେ ତା ଅଫିସକୁ ଜଣେଇଲା ପରେ, ଫ୍ଲାଗ ଷ୍ଟେଟକୁ ଜଣେଇଲା ପରେ, ଫ୍ଲାଗ ଷ୍ଟେଟ କୋଷ୍ଟାଲ ଷ୍ଟେଟ ମାନଙ୍କୁ ଜଣେଇଦେବେ ଯେ ଏମିତିଆ ପର୍ସନ୍ସ ମିସିଂ ଅଛନ୍ତି। ପ୍ଲସ୍ ସେ ଏରିଆରେ ଯେତେ ସବୁ ସିପ୍ ଅଛନ୍ତି, ସେମାନଙ୍କୁ ବି ଇନଫର୍ମ କରିଦେବେ ଯେ ପର୍ସନ ଏମିତି ମିସିଂ ଅଛନ୍ତି। ସେମାନେ ତାକୁ ନଜରରେ ରଖିକି ସେମାନେ ବି ଲୁକ୍ ଆଉଟ୍ ରଖିଥିବେ ଯେ ସମୁଦ୍ରରେ ଏମିତି କିଛି ଫ୍ଲୋଟିଂ ଅବଜେକ୍ଟ ଅଛି କି, ଏମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ବି ନିଶ୍ଚୟ ଚେଷ୍ଟା କରିବେ। ଯଦି ସେ ସିପ୍ ସମୁଦ୍ରରେ ପଡି ଯାଇଛନ୍ତି, କିଛି ଦୂର ଭାସି ଯାଇଛନ୍ତି, ତାକୁ ଯଦି ଅନ୍ୟ କୌଣସି ସିପ୍ ତାକୁ ଠାବ କରିପାରିଲେ, ତାହେଲେ ତାକୁ ରେସ୍କ୍ୟୁ କରିଦିଆଯାଇପାରିବ। କିନ୍ତୁ ଯାହାକି